ଦେଖନ୍ତୁ, ମୁଁ 3 ଦିନ ତଳେ ଆସିଥିଲି 15,000 କାର୍ଯ୍ୟକର୍ତ୍ତାଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏବଂ ଯେତେବେଳେ କୃଷକ ସଂଗଠନର ନେତାମାନେ ହାତ ଯୋଡ଼ିକି ମନା କଲେ ଯେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମାର ସମସ୍ୟା ଅଛି, ଇନପୁଟ୍ ସବସିଡ଼ି ଓଡ଼ିଶା ସରକାର ଦେଉନାହିଁ, ମରୁଡ଼ି ଘୋଷଣା କରୁନାହିଁ, ତ ମୁଁ ସେଦିନ ଚାଷୀଙ୍କର ସମ୍ମାନ ଜଣାଇକି, ଚାଷୀଙ୍କର ଦାବି ପ୍ରତି ସମର୍ଥନ କରିକି, ଚାଷୀଙ୍କୁ ସମ୍ମାନ ଜଣାଇକି ମୁଁ ସେଦିନ ଫେରିଗଲି ଏବଂ ଆଜି ପୁଣି ଥରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି ଏବଂ ସେ ଚାଷୀମାନଙ୍କୁ ମୁଣ୍ଡିଆ ମାରି ତାଙ୍କର ଆଶୀର୍ବାଦ ନେଇକି ଆଜି ନାମାଙ୍କନ ପତ୍ର ଦାଖଲ କରୁଛି। ଏବଂ ଏଠି ଯେଉଁ ଯେଉଁ ପ୍ରସଙ୍ଗ ଅଛି, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ମୁଁ ଲଢ଼ିଥିଲି ଅତୀତରେ ବିଧାନସଭାରେ ଏବଂ ଏଠି ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଦେବା ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କଲେ ଲୋକେ ବିଶ୍ୱାସ କରିପାରୁନାହାନ୍ତି, ଏ ପ୍ରସଙ୍ଗ ମଧ୍ୟ ଅଛି। ଏଠି ହସ୍ପିଟାଲରେ ଡକ୍ଟର ନାହାନ୍ତି, ଅନେକ ସମସ୍ୟା ଭରିକି ଅଛି। କେନ୍ଦୁପତ୍ର ଶ୍ରମିକମାନଙ୍କୁ ଯାହା ଯାହା ନବୀନ ବାବୁଙ୍କ ସରକାର ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ପୂରଣ କଲା ନାହିଁ, ଛାତ୍ରବୃତ୍ତି ଦେଲା ନାହିଁ, ବିବାହ ସହାୟତା ଦେଲା ନାହିଁ, 100% ବୋନସ୍ ଦେବା କଥା ଦେଲା ନାହିଁ, ସିଜନାଲ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କଲା ନାହିଁ। ଏ ସମସ୍ତ ପ୍ରସଙ୍ଗକୁ ନେଇକି ଏଥର ବିଜେଡ଼ି ସରକାର ଏଠି ନିର୍ବାଚନ ଲଢ଼ୁଛି ଏବଂ ବିଜେଡ଼ି ସରକାର ସହ ନବୀନ ପଟ୍ଟନାୟକଙ୍କ ସରକାର ସହ ଏଠି ହଜାର ହଜାର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ ଭୋଟ ନିର୍ବାଚନ ଲଢ଼ୁଛନ୍ତି। ବିଜେଡ଼ି ସରକାର ବନାମ ପଦ୍ମପୁରବାସୀ ନିର୍ବାଚନରେ ଅବତୀର୍ଣ୍ଣ ହେବେ। ଦେଖନ୍ତୁ, ସେ ଭ୍ରମରୁ ଲୋକେ ବାହାରିଗଲେଣି। ଧାମନଗରରେ ଯେତେ ଶକ୍ତି ସାମର୍ଥ୍ୟ ସେମାନେ ଲଗାଇଥିଲେ, ଯେତେ ଟଙ୍କା ଖର୍ଚ୍ଚ କରିଥିଲେ, ତା ସତ୍ତ୍ୱେ ବି ଧାମନଗରବାସୀ ଭାରତୀୟ ଜନତା ପାର୍ଟିକୁ 10,000 ପାଖାପାଖି ଭୋଟ ଦେଇକି ନିର୍ବାଚିତ କଲେ ଏବଂ ପଦ୍ମପୁରରେ ସେ ସମାନ ସ୍ଥିତି ହେବାକୁ ଯାଉଛି। ଯେତେ ପଇସା ପତ୍ର ସେମାନେ ଦେଲେ ବି ଲୋକେ ନିଷ୍ପତ୍ତି କରିସାରିଛନ୍ତି ଯେ ଏଥର ଭାରତୀୟ ଜନତା ପାର୍ଟିକୁ ଜିତେଇବେ, ମୋତେ ଆଶୀର୍ବାଦ ଦେବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 14 ତାରିଖ ଦିନ ନିର୍ବାଚନ ଲଢ଼ିବା ପାଇଁ ଆସିଥିଲା, ନାମାଙ୍କନ ଦାଖଲ ପାଇଁ। ଅନେକ ନେତୃତ୍ୱ ଥିଲେ, 2 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ ଏଠି ଯେଉଁ ଆନ୍ଦୋଳନ ଚାଲିଛି ଦୀର୍ଘ ଦିନ ଧରିକି, ଯେଉଁ ଅବହେଳା ପ୍ରଦର୍ଶନ ରାଜ୍ୟ ସରକାର କରିଛନ୍ତି, ଚାଷୀମାନଙ୍କୁ ହଉ ପଦ୍ମପୁରବାସୀଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରିଛନ୍ତି। ଚାଷୀମାନଙ୍କ ସହିତ ବିଶେଷ କରି ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ଗ୍ରହଣ କଲେ ଏବଂ ଦାୟିତ୍ୱ ନେଇକି ଗଲେ ଦିଲ୍ଲୀ। କେନ୍ଦ୍ର କୃଷିମନ୍ତ୍ରୀଙ୍କ ପାଖରେ ବସି ତାଙ୍କ ସହିତ ଆଲୋଚନା କରି କୃଷିମନ୍ତ୍ରୀ ରାଜ୍ୟ ସରକାରଙ୍କୁ ତାଗିଦ କଲା ପରେ ଆଜି କମ୍ପାନୀ କିଛି ଅର୍ଥ ତାଙ୍କ ଖାତାରେ ପକାଇଛନ୍ତି। ଇଏ ହେଉଛି ନେତୃତ୍ୱ, ଯେଉଁ ନେତୃତ୍ୱ ନିଜେ ଦାୟିତ୍ୱ ନିଅନ୍ତି ଏବଂ ତାକୁ କରନ୍ତି। ଅପରପକ୍ଷରେ ଯେଉଁଭଳି ଭାବରେ ପ୍ରଦୀପ ପୁରୋହିତ ଜଣେ ଦୃଢ଼ ନେତୃତ୍ୱ, ସିଏ 80 ଦଶକରେ ଯେଉଁ ଗନ୍ଧମାର୍ଦ୍ଦନ ସୁରକ୍ଷା ସମିତିର ନେତୃତ୍ୱ ନେଇକି ନେଇଥିଲେ, ସେଇ ଦିନଠୁ ସେ ଲୋକଙ୍କ ସାଙ୍ଗରେ ଅଛନ୍ତି, ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ। କିନ୍ତୁ ମୋର ପ୍ରଶ୍ନ, ଯେଉଁଭଳି ଭାବରେ 75 ବର୍ଷ ଭିତରୁ ମାତ୍ର ତ 5 ବର୍ଷ ଲୋକ ଦାୟିତ୍ୱ ଦେଇଥିଲେ, 70 ବର୍ଷ ଧରି ଯେଉଁ ବିଜୁ ଜନତା ଦଳ ଏବଂ ଜନତା ପାର୍ଟି ଏବଂ କଂଗ୍ରେସ ଯେଉଁ ଦାୟିତ୍ୱ ନେଇଥିଲେ, ଏ ଲୋକମାନଙ୍କୁ କାହିଁ ଅବହେଳା କରିଛନ୍ତି? ଆଜି 22 ବର୍ଷ ଶାସନରେ 22 ଏକର ଜମିକୁ ବି ଜଳସେଚନ ହେଇପାରିଲା ନାହିଁ। ଆଉ ତ ଉତ୍ତର ଦେବା ପାଇଁ ପଡ଼ିବ। ଇଏ ତ ପ୍ରସଙ୍ଗ ନିଶ୍ଚିତ ରହିବ। ଏଠି ଯେତେବେଳେ ଦାସ କମିଶନଙ୍କର ଜିଲ୍ଲା ବିଷୟରେ କରାଯାଇଥିଲା, କେଉଁ ଷଡ଼ଯନ୍ତ୍ରକାରୀ ୟାକୁ ଜିଲ୍ଲା କରେଇ ଦେଇନଥିଲେ, ତା ତ ଚର୍ଚ୍ଚା ହେବ। ପଦ୍ମପୁରବାସୀ ବର୍ତ୍ତମାନ ଗୋଟେ ସୁଯୋଗ ପାଇଛନ୍ତି। ଏଥିରେ ଗୋଟେ ସରକାର ଗଠନ ହେଉନାହିଁ କି ସରକାର ଭାଙ୍ଗି ଯାଉନାହିଁ। ଗଣତନ୍ତ୍ରରେ ଜନତା ହେଲେ ମାଲିକ, ପଦ୍ମପୁରବାସୀ ହେଲେ ମାଲିକ। ତାଙ୍କ ନିଷ୍ପତ୍ତି ସରକାରକୁ ନିଶ୍ଚିତ ରୂପେ ଚେତାବନୀ ଦେବ। ଏ ଚେତାବନୀ ପାଇଁ ଏ ଲଢ଼େଇ। ସରକାର ଯେଉଁଭଳି ଭାବରେ ପ୍ରଚାର ସର୍ବସ୍ୱ ହୋଇଛନ୍ତି, ପଦ୍ମପୁରବାସୀଙ୍କୁ ଅଣଦେଖା କରିଛନ୍ତି, ସାଧାରଣ ଜନତା ତାର ମୌଳିକ ଅଧିକାରରୁ ବଞ୍ଚିତ ହେଇଛି, ତ ଇଏ ହେଉଛି ପ୍ରଶ୍ନ। ଆଜି ନିଶ୍ଚିତ ରୂପେ ଆଜି ଯେଉଁ ନାମାଙ୍କନ ପତ୍ର ବିଜୁ ଜନତା ଦଳ କଂଗ୍ରେସ କରିସାରିଲେଣି, ସ୍ୱାଧୀନ ପ୍ରାର୍ଥୀ କରିସାରିଲେଣି, ଆମେ ଅପେକ୍ଷା କରିଥିଲୁ ଆମ କୃଷକମାନଙ୍କର ଚାଷୀମାନଙ୍କର ସମସ୍ୟାକୁ ସମ୍ମାନ ଦେଇ ଅପେକ୍ଷା କରିଥିଲୁ। ଦେଖିଲୁ ଯେତେବେଳେ କଲେଣି, ପ୍ରଦୀପ ପୁରୋହିତ ନିଶ୍ଚିତ ରୂପେ ଜନତାଙ୍କ ପାଇଁ ସାଧାରଣ ଜନତାର ସ୍ୱର, ଏ ସ୍ୱର ବିଧାନସଭାରେ ଉଠିବା ଉଚିତ, ରାଜରାସ୍ତାରେ ଉଠିବା ଉଚିତ। ଏଭଳି ଏକ ଦୃଢ଼ ନେତୃତ୍ୱ ଆସିଲେ ପଦ୍ମପୁରବାସୀଙ୍କର ଚାପ ନିଶ୍ଚିତ ରୂପେ ପଡ଼ିବ ତାଙ୍କ ଉପରେ।